ମରାଠୀ ଫିଲ୍ମ ଇତିହାସରେ ନୂଆ ସଫଳତା। ବକ୍ସ ଅଫିସରେ କମାଲ କରୁଛି ରାଜା ଶିବାଜୀ। ପଇସା ଛାଣୁଛି ରିତେଶ ଦେଶମୁଖଙ୍କ ମରାଠୀ ଫିଲ୍ମ। ବଲିଉଡ ଅଭିନେତା ରିତେଶ ଦେଶମୁଖଙ୍କ ନିର୍ଦ୍ଦେଶିତ ଫିଲ୍ମ ରାଜା ଶିବାଜୀ ମେ 1ରେ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମରେ ମରାଠା ସମ୍ରାଟ ଛତ୍ରପତି ଶିବାଜୀ ମହାରାଜଙ୍କ କାହାଣୀକୁ ନେଇ ନିର୍ମିତ ହୋଇଛି। ଚଳଚ୍ଚିତ୍ରଟି ରିଲିଜ୍ ପରେ ଏହାର ବକ୍ସ ଅଫିସ୍ କଲେକ୍ସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ 50 କୋଟି ଟଙ୍କା ଆୟ କରିଛି। ଏକ ରିପୋର୍ଟ ଅନୁଯାୟୀ, ରିତେଶ ଦେଶମୁଖଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ପଞ୍ଚମ ଦିନରେ 4.9 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଯାବତ୍ ଭାରତରେ ଏହା ମୋଟ 44.40 କୋଟି ଟଙ୍କା ଆୟ କରିଛି, ଯେତେବେଳେ ଏହାର ମୋଟ ଘରୋଇ ଆୟ 52.68 କୋଟି ଟଙ୍କା ରହିଛି। ଚଳଚ୍ଚିତ୍ର ରାଜା ଶିବାଜୀ ଦର୍ଶକଙ୍କ ମନକୁ ଛୁଇଁଛି ଏବଂ ମରାଠୀ ଫିଲ୍ମ ଇତିହାସରେ ଏହା ଏକ ସଫଳ ଏବଂ ପ୍ରେରଣାଦାୟକ ଶକ୍ତି ଭାବରେ ଉଭା ହୋଇଛି। ଏପରିକି ଚଳଚ୍ଚିତ୍ର ଚତୁର୍ଥ ସର୍ବାଧିକ ଆୟକାରୀ ମରାଠୀ ଫିଲ୍ମ ହୋଇଛି। କେବଳ ମଙ୍ଗଳବାର ଦିନ ଏହା ମୋଟ 3.35 କୋଟି ଟଙ୍କା କଲେକ୍ସନ କରିଛି। ଏହି ସିନେମାରେ ଅନେକ ନାମୀଦାମୀ କଳାକାରମାନେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ରିତେଶ ଦେଶମୁଖ ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଅନ୍ୟପଟେ ସଞ୍ଜୟ ଦତ୍ତ ଅଫଜଲ ଖାନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ଅଭିଷେକ ବଚ୍ଚନ ସମ୍ଭାଜୀ ଶାହାଜୀ ଭୋସଲେଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ବିଦ୍ୟା ବାଲନ ଖାଦିଜା ସୁଲତାନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଜେନେଲିଆ ଡିସୁଜା ସାଇବାଇ ଭୂମିକାରେ, ଭାଗ୍ୟଶ୍ରୀ ଜିଜାବାଇ ଭୂମିକାରେ ଏବଂ ଫରଦିନ ଖାନ ଶାହଜାହାନଙ୍କ ଭୂମିକାରେ ନଜର ଆସିଛନ୍ତି। ଦର୍ଶକଙ୍କ ଉତ୍ସାହକୁ ଆହୁରି ବଢ଼ାଇବା ପାଇଁ ଏଥିରେ ସଲମାନ ଖାନଙ୍କ ଏକ ସ୍ୱତନ୍ତ୍ର ଅଭିନୟର ଝଲକ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।